ଝିଅଙ୍କ ପାଇଁ ଭବିଷ୍ୟତ ପାଇଁ ସରକାରଙ୍କ ଦମଦାର ସ୍କିମ୍, ମିଳିବ ଅନେକ ଫାଇଦା। ସୁକନ୍ୟା ଏବଂ ବାଳିକା ସମୃଦ୍ଧି ଯୋଜନା ପରି ଯୋଜନା ଝିଅମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ଏଥିରେ ମିଳୁଥିବା ଫାଇଦା ଗୁଡ଼ିକ ବିଷୟରେ। ବେଟି ବଚାଓ ବେଟି ପଢ଼ାଓ ଓ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ବାଳିକାଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ସେଥିରେ କମ୍ ଟଙ୍କା ବିନିଯୋଗ କରି ଆପଣ ଭବିଷ୍ୟତ ପାଇଁ ଆପଣଙ୍କ ଝିଅକୁ ଭଲ ଉପହାର ଦେଇପାରିବେ। କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନହେବା ପର୍ଯ୍ୟନ୍ତ ଆପଣ କୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ପାଇଁ 250 ଟଙ୍କା ସହିତ ଆପଣ ହୋଇପାରିବେ ଆପଣଙ୍କ ଆର୍ଥିକ ବର୍ଷର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଝିଅଙ୍କୁ 21 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଏହି ଆକାଉଣ୍ଟକୁ ଜାରି ରହିବ। ଯେତେବେଳେ ଝିଅ 18 ବର୍ଷ ହୋଇଯିବ, ଉଚ୍ଚ ଶିକ୍ଷା ପାଇଁ ଟଙ୍କା ଦରକାର ପଡ଼ିବ, ସେହି ସମୟରେ ଆପଣ ଏଥିରୁ 50% ଟଙ୍କା ପ୍ରତିହାରରେ ପାଇପାରିବେ। ଏହି ଯୋଜନାର ଉପରେ ସରକାର ବାର୍ଷିକ 8% ସୁଧ ମଧ୍ୟ ଦେଉଛନ୍ତି। ଏତଦ୍ ବ୍ୟତୀତ ଆପଣ ଟିକସ ଛାଡ଼ ଲାଭ ପାଇପାରିବେ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ହସ୍ତାନ୍ତର କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ବାଳିକା ସମୃଦ୍ଧି ଯୋଜନା ଆରମ୍ଭ ହୋଇଯାଇଛି। ଏଥିରେ ଝିଅ ଜନ୍ମ ମଧ୍ୟରେ 500 ଟଙ୍କା ଦିଆଯିବ। ଏହା ସହିତ ଯେତେବେଳେ ଝିଅ ବିଦ୍ୟାଳୟକୁ ଯିବ ଆରମ୍ଭ କର, ତାକୁ ବାର୍ଷିକ ସ୍କଲାରସିପ୍ ମଧ୍ୟ ଦିଆଯାଏ। ଏହି ରାଶି 300ରୁ ଆରମ୍ଭ ହୋଇ ବାର୍ଷିକ 1000 ଟଙ୍କା ପହଞ୍ଚେ। ସିବିଏସ୍ଇ ବୋର୍ଡ଼ ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ଉଡ଼ାନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏହା ଅଧୀନରେ ଇଞ୍ଜିନିୟରିଂ କଲେଜ ବାଳିକାମାନଙ୍କ ପାଇଁ ନାମ ବୃଦ୍ଧି କରାଯାଏ। ଏହା ଅଧୀନରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରୀ ମାଗଣା ଅନଲାଇନରେ କିମ୍ବା ଅଫଲାଇନରେ କୋଚିଂ ନେଇପାରିବେ। ବାର୍ଷିକ ପ୍ରାୟ 6 ଲକ୍ଷରୁ କମ୍ ପରିବାରର ଝିଅମାନେ ପ୍ରତିଶତ ସିଟ୍ କୋଟା ପାଇବେ। ଏହି ଫର୍ମଟି ସିବିଏସ୍ଇ ୱେବସାଇଟକୁ ପୂରଣ କରିବ। ଏସସି, ଏସଟି ବର୍ଗର ବାଳିକାମାନେ ମଧ୍ୟ ବାର୍ଷିକ ମାଧ୍ୟମିକ ଶିକ୍ଷାରୁ ପ୍ରୋତ୍ସାହିତ କରିବା ପାଇଁ ଡ୍ରପ୍ ଆଉଟ୍ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ଅଷ୍ଟମ ଏବଂ ନବମ ଶ୍ରେଣୀ ଆଡ଼ମିସନ୍ କରୁଥିବା ଝିଅମାନଙ୍କୁ 3000 ଟଙ୍କା ଏଫ୍ଡି ଦିଆଯାଏ। 18 ବର୍ଷ ବୟସ ହେବା ପରେ ଏବଂ ଦଶମ ଶ୍ରେଣୀ ପଢ଼ିବା ପରେ ଏହାକୁ ସୁଧ ସହିତ ପ୍ରତ୍ୟାହାର କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି।